ଧଳାଚୋର ଅପରାଧୀଙ୍କୁ ସାବାଡ଼ କରୁଛି ଭଞ୍ଜନଗର ପୋଲିସ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲାରେ ଅପରାଧ ଓ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ ରହିଛି। ସେହି କ୍ରମରେ ଗଞ୍ଜାମ ପୋଲିସ ତରଫରୁ ବିଭିନ୍ନ ସମୟରେ ତଲାସି, ବ୍ଲକିଂ ଜାରି କରିଛି। ଭଞ୍ଜନଗର ବିଭିନ୍ନ ସ୍ଥାନରେ ଯାଞ୍ଚ ସମୟରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅପରାଧୀମାନଙ୍କୁ ଗିରଫ କରାଯାଉଛି। ଅପରାଧୀମାନଙ୍କଠାରୁ କେତେବେଳେ ଗଞ୍ଜେଇ ତ କେତେବେଳେ ବନ୍ଧୁକ, ଆଉ କେତେବେଳେ ବ୍ରାଉନସୁଗାର, ଧଳା ଜହର ଜବତ ହେଉଛି। ଆଜି ଭଞ୍ଜନଗର ପୋଲିସ ଥାନା ଅଧିକାରୀ ଜୀବନନ୍ଦନ ଜେନାଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ସମୀର କୁମାର ସେଠୀ ସୁରାଦେବୀ ମନ୍ଦିର ନିକଟରେ ତଲାସି ସମୟରେ ଅପରାଧୀମାନଙ୍କଠାରୁ 44 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ମୂଲ୍ୟ 5 ଲକ୍ଷ ଏବଂ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟେ ଫର୍ଡ ଇକୋ ସ୍ପୋର୍ଟସ କାର, ଗୋଟେ ବାଇକ୍, ଚାରୋଟି ମୋବାଇଲ ଓ ନଗଦ 14,400 ଟଙ୍କା ଜବତ କରିଛି। ଏ ସଂକ୍ରାନ୍ତରେ ଭଞ୍ଜନଗର ପୋଲିସ ତଦନ୍ତ କଲା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଭଞ୍ଜନଗର ଅଞ୍ଚଳରେ ପଡ଼ୋଶୀ କନ୍ଧମାଳ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭଞ୍ଜନଗର ପରି ଅଞ୍ଚଳରେ ଧଳା ଜହର ମିଳିବା ଚିନ୍ତାର ବିଷୟ ପାଲଟିଛି। ଗିରଫମାନେ ହେଲେ ବାଉଁଶଲୁଣ୍ଡି ଗ୍ରାମର ଅମିତ କୁମାର ବେହେରା, ଚଢ଼େଇପଲ୍ଲୀ ସରୋଜ ମହାନ୍ତି, ଲଣ୍ଡା ଜୁଆଳି ଗ୍ରାମର ମାନସ ରଞ୍ଜନ ଜେନା, କାହ୍ନୁଚରଣ ଜେନା, ଭେଜିପୁଟର ଅମିୟ ରଞ୍ଜନ ମହାନ୍ତି। ଆଜି ଏ ସଂକ୍ରାନ୍ତରେ ଭଞ୍ଜନଗର ଏସ୍ଡିପିଓ ଦୀପକ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଭଞ୍ଜନଗର ସହର ଏବଂ ଭଞ୍ଜନଗର ଉପକଣ୍ଠ ଅଞ୍ଚଳର ପ୍ରତ୍ୟେକ ସ୍ଥାନରେ ବେଆଇନ ନିଶା କାରବାର ଏବଂ କାରବାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗଞ୍ଜାମ ଏସ୍ପି ସାହେବଙ୍କର କଠୋର ନିର୍ଦ୍ଦେଶ ଅଛି ଏବଂ ଏହି ସଂକ୍ରାନ୍ତରେ ଭଞ୍ଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଜୀବନାନନ୍ଦ ଜେନା ଏବଂ ତାଙ୍କର ସକ୍ରିୟ ପୋଲିସ କର୍ମଚାରୀ, ଅଫିସରମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏବଂ ଏ ସଂକ୍ରାନ୍ତରେ ଗୋଟେ 5 ଜଣିଆ ସଂଗଠିତ ବେଆଇନ ନିଶା କାରବାର, ମାରାତ୍ମକ ବ୍ରାଉନ ସୁଗାର କାରବାର କରୁଥିବା ଗୋଟେ 5 ଜଣିଆ ସଂଘବଦ୍ଧ ଦଳକୁ ଠାବ କରିଛନ୍ତି ଏବଂ 5 ଜଣ ସେ ସଂଗଠିତ ଦଳର 5 ଜଣ ସକ୍ରିୟ ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 44 ଗ୍ରାମର ବ୍ରାଉନ ସୁଗାର, ହେରୋଇନ, ଯାହାର ଆପାତତଃ ମୂଲ୍ୟ 5 ଲକ୍ଷ ପାଖାପାଖି ହେବ, ସେମାନେ ବ୍ୟବହାର କରୁଥିବା ଚାରି ଗୋଟି ସ୍ମାର୍ଟଫୋନ ଏବଂ ତାଙ୍କ ପାଖରୁ 14,400 ଟଙ୍କା ଇନ୍ କ୍ୟାସ୍, ଗୋଟେ Ford escort car, registration number OD 02 P 8811, ଗୋଟେ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଏବଂ ଯେଉଁ ବେଆଇନ ନିଶା କାରବାରରେ ସମ୍ପୃକ୍ତ ଥିବା ଯେଉଁ ତାଙ୍କ ସଂଗଠିତ ଗ୍ୟାଙ୍ଗର ସଦସ୍ୟମାନେ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ରିପୁ ଓରଫ ଅମିତ କୁମାର ବେହେରା, ସରୋଜ ମହାନ୍ତି, ସତୀଶ ଓରଫ ମାନସ ରଞ୍ଜନ ଜେନା, କାହ୍ନୁଚରଣ ଜେନା। ଏମାନଙ୍କ ମଧ୍ୟରୁ ଜଣେ ଯିଏ ଅମିୟ ରଞ୍ଜନ ମହାନ୍ତି ଅଛି, ସେ ଆଗରୁ ମଧ୍ୟ ଗିରଫ ହେଇକରି କୋର୍ଟ ଚାଲାଣ ହେଇଛି ସିମିଲାର ବ୍ରାଉନ ସୁଗାର କେସ୍ରେ ଏବଂ ସିଏ ମଧ୍ୟ ଏଇ କେସ୍ରେ ପୁଣି ଥରେ ଗିରଫ ହେଇଛି। ଏବଂ ଆପାତତଃ ଜଣାପଡୁଛି ସିଏ ଏବଂ ତାର ଅନ୍ୟାନ୍ୟ ସଦସ୍ୟମାନେ ଏଟାକୁ ଭଞ୍ଜନଗର ଥାନା ଅଞ୍ଚଳରେ ଚଲେଇଛନ୍ତି।
କୋଉ ଅଞ୍ଚଳରୁ କୋଉଠୁ ଆସୁଥିଲା କଣ?
ଏବଂ ସମ୍ପୂର୍ଣ୍ଣ ତାକୁ ଏଷ୍ଟାବ୍ଲିଶ କଲା ପରେ ଆପଣଙ୍କୁ ଜଣାଇବା।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।